ବର୍ତ୍ତମାନ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରିବା। ସାମାନ୍ତରିକ ଚିତ୍ର ଏବଂ ସାମାନ୍ତରିକ ଚିତ୍ରର ଅନ୍ତର୍ଦେଶକୁ ଏକାଠି ନେଲେ ଆମେ ସାମାନ୍ତରିକ କ୍ଷେତ୍ର ପାଇବା। ଏହା ହେଉଛି ABCD ସାମାନ୍ତରିକ କ୍ଷେତ୍ର। ମନେକର AP ଲମ୍ବ BC, ତାହେଲେ BC ଯଦି ଏହି ସାମାନ୍ତରିକ କ୍ଷେତ୍ରର ଭୂମି ହେବ, ଉଚ୍ଚତା କ'ଣ ହେବ? ଉଚ୍ଚତା ହେଇଯିବ AP। ଭୂମିକୁ ଇଂଲିଶରେ ବେସ୍ କୁହାଯାଏ, ତେଣୁ ମୁଁ BC ବଦଳରେ ଲେଖିବି B ଏବଂ ଉଚ୍ଚତାକୁ ଇଂଲିଶରେ ହାଇଟ୍ କୁହାଯାଏ, ତେଣୁ ମୁଁ AP ବଦଳରେ ଲେଖିବି H। ବର୍ତ୍ତମାନ ମୁଁ ABP ତ୍ରିଭୁଜକୁ କଟିଂ କରି CD ବାହୁକୁ ଲଗାଇ ରଖିବାକୁ ଚାହୁଁଛି। ଦେଖିବା କ'ଣ ହେଉଛି। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା, ଆମେ ଏଠାରେ ଦେଖୁଥିବା ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ମଧ୍ୟ ସେଇଆ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଆମେ ଦେଖିପାରୁଛେ ଯେ ଆୟତକ୍ଷେତ୍ରଟିର ଦୈର୍ଘ୍ୟ B ଏବଂ ପ୍ରସ୍ଥ H। ତେଣୁ ଏଠାରେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ B ଗୁଣନ H। କିନ୍ତୁ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଆ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ B ଗୁଣନ H। B ହେଉଛି ସାମାନ୍ତରିକ କ୍ଷେତ୍ରର ଭୂମି ଏବଂ H ହେଉଛି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମି 10 ସେଣ୍ଟିମିଟର ଏବଂ ଉଚ୍ଚତା 4 ସେଣ୍ଟିମିଟର ହୁଏ, ତାହେଲେ ସେହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସେହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବି ଗୁଣନ ଏଚ୍ ସମାନ ବି ଜାଗାରେ ଆମେ ଲେଖିବା 10 ସେଣ୍ଟିମିଟର ଗୁଣନ ଏଚ୍ ଜାଗାରେ ଆମେ ଲେଖିବା 4 ସେଣ୍ଟିମିଟର ସମାନ 40 ବର୍ଗ ସେଣ୍ଟିମିଟର।